ଆଜି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ସ୍ଥାନୀୟ ଡିଆରଡିଏ ଛକଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଲବର୍ଟ କିଣ୍ଡୋଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସରକାରଙ୍କ ଦୀର୍ଘ 21 ବର୍ଷର ନିରଙ୍କୁଶ ଶାସନ ପରେ ମଧ୍ୟ ରାଜ୍ୟର ଯୁବପିଢ଼ି କୌଣସି ଚାକିରି ନ ପାଇ ଦିଗହରା ହେଉଛନ୍ତି ଓ ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାକୁ ଲାଗୁଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଯୁବପିଢ଼ିଙ୍କୁ ଚାକିରି ଓ ଥଇଥାନ କରିବା ସରକାରଙ୍କ ମୌଳିକ ଦାୟିତ୍ୱ। ଏହା ନକରି ମେଧାବୀ ଯୁବବର୍ଗଙ୍କୁ ଅନ୍ଧକାର ଭବିଷ୍ୟତକୁ ଠେଲି ଦେଉଛନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବୋର୍ଡ ଯଥା ଓପିଏସ୍ସି ଏବଂ ଓଏସ୍ଏସ୍ସି ଦ୍ୱାରା ପ୍ରତିବର୍ଷ ବିଭିନ୍ନ ପଦପଦବୀଗୁଡ଼ିକ ପୂରଣ ହେବା କଥା, ମାତ୍ର ଠିକ୍ ସମୟରେ ଏହା ପୂରଣ ନ ହେବାରୁ ବେକାରୀ ସମସ୍ୟା ଉତ୍କଟ ହେବାରେ ଲାଗିଛି। ସରକାରୀ ଚାକିରିରେ ବୟସ ସୀମା 32 ବର୍ଷରେ ସୀମିତ ରଖୁଥିବାରୁ ବହୁ ସଂଖ୍ୟାରେ ମେଧାବୀ ଛାତ୍ର ଓ ଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଜି ଡିଆରଡିଏ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରି ନିଯୁକ୍ତି ଆବେଦନର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଯୁବ କଂଗ୍ରେସ ମାନ୍ୟବର ରାଜ୍ୟପାଳଙ୍କୁ ଏକ ସ୍ମାରକ ପତ୍ର ଦାବି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ବିଧାନସଭା କ୍ଷେତ୍ର ସୁନ୍ଦରଗଡ଼ ଓ ତଲସରାର ଯୁବ ସଭାପତି ବିଶ୍ୱଜିତ ପଟ୍ଟନାୟକ ଓ ଅଞ୍ଜନ କୁମାର ସୋରଙ୍ଗ, ଜିଲ୍ଲା କଂଗ୍ରେସ ସଭାପତି ବେଣୁ ମାଧବ ତ୍ରିପାଠୀ, ଉପସଭାପତି ଅଜିତ ପ୍ରସାଦ, ଛାତ୍ର କଂଗ୍ରେସ ସଭାପତି ଏମ୍ଡି ଫୌଜାଲ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରଣବ କୁମାର ସିଂ, ପରଶୁରାମ ସରାଫ, ସଞ୍ଜୟ କୁମାର ସାହୁ, ସଦର ବ୍ଲକ ସଭାପତି ଦୀନବନ୍ଧୁ ନାୟକ, ଟାଉନ କଂଗ୍ରେସ ସଭାପତି ନେପାଳ ଚନ୍ଦ୍ର ସାହୁ, ଯୁବ କଂଗ୍ରେସ ଜିଲ୍ଲା ଉପସଭାପତି ଅମିତ ତିର୍କୀ, ସୁରେନ୍ଦ୍ର ମିଞ୍ଜ, ସୁଶାନ୍ତ ପଣ୍ଡା, ନୀରଜ ଦାସ, ପାଉଲ ଖାଲକୋ, ଏମ୍ଡି ସୁଦାମ ହୁସେନ ଓ ବହୁ ସଂଖ୍ୟାରେ ଯୁବ କଂଗ୍ରେସର କର୍ମୀମାନେ ଯୋଗ ଦେଇଥିଲେ।
ସାର୍ ତ୍ରିଲୋଚନ ପାଣିଗ୍ରାହୀ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ। ଓଡ଼ିଶାରୁ ମୁଁ ସୁନ୍ଦରଗଡ଼ର ଇନଚାର୍ଜ ହେଇ ଆସିଛି ଯୁବ କଂଗ୍ରେସର ପର୍ଯ୍ୟବେକ୍ଷକ ହିସାବରେ। ଆମେ ଆଜି କଲେକ୍ଟରଙ୍କ ପାଖକୁ ଆମର ଦାବି ନେଇକିନା ଆସିଛୁ, ଯେଉଁ 32 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରଖାଯାଇଛି ଚାକିରି ଦେବାର, ଆମର ପିଲାମାନେ ଆମର ଯେଉଁ ବଞ୍ଚିତ ହେଇଯାଉଛନ୍ତି ଚାକିରିରୁ, ତାର ବୟସ ସୀମା ବଢ଼ାଇବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଗଭର୍ଣ୍ଣରଙ୍କ ମାଧ୍ୟମରେ, ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ। ଏବଂ ଆମେ ଅପିଲ କରୁଛୁ ଯେ ଅନ୍ୟ ରାଜ୍ୟ ଗୁଡ଼ାକରେ, କେରଳ ହେଲା, ତେଲେଙ୍ଗାନା ହେଲା, ଗୋଆ ହେଲା, ଆନ୍ଧ୍ରପ୍ରଦେଶ ହେଲା, ସମସ୍ତ ଜାଗାରେ 42-45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସେଇ ଜାଗାରେ ସମୟ ସୀମାକୁ ବୃଦ୍ଧି କରାଯାଇଛି। ତ ଓଡ଼ିଶାରେ କାହିଁ ପାଇଁ କରାଯାଉନି? ଏବଂ ଆପଣମାନେ ଦେଖୁଛନ୍ତି ଯେ ବେରୋଜଗାରର ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି। ଏହି ସମୟରେ କୋଭିଡ଼ ମହାମାରୀ ଆସିବା ଦ୍ୱାରା ମଧ୍ୟ ଲୋକଙ୍କର ଜୀବନ ଜୀବିକା ହରାଇଛନ୍ତି। ଏହି ସମୟରେ ଯଦି ସରକାର ଏହି ବୟସ ସୀମାକୁ ନ ବଢ଼େଇବେ, ତାହେଲେ ଯେଉଁ ଭବିଷ୍ୟତ ଆମର ଅଛନ୍ତି ଯୁବକମାନେ, ତାଙ୍କର ଜୀବନ ଯାପନ କରିବା ଅନ୍ଧକାର ହେଇଯିବ। ତେଣୁକରି ଆମେ ଅପିଲ କରୁଛୁ ଯୁବ କଂଗ୍ରେସ ତରଫରୁ, ଓଡ଼ିଶା ଯୁବ କଂଗ୍ରେସରୁ ଆଜି ସାରା ରାଜ୍ୟରେ ଆଜି ଏହି ଦାବିପତ୍ର କଲେକ୍ଟରଙ୍କ ଜରିଆରେ ଦିଆଯାଉଛି। ତେଣୁ ଯଥାଶୀଘ୍ର ଯଦି ସରକାର ଏବଂ ରାଜ୍ୟ ସରକାର ଯଦି ନ ମାନିବେ, ଆଗାମୀ ଦିନରେ ଯୁବ କଂଗ୍ରେସ ରାସ୍ତାରେ ଓହ୍ଲାଇବ ଏବଂ ଭୟାନକ ଆନ୍ଦୋଳନ କରିବ ରୋଜଗାର ପାଇଁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।